ପରା ହେଉଛ ଏଇ ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହରାଜ ରାହୁ। ଆଉ ମାତା, ଆପଣ ପରା ହେଉଛନ୍ତି ଏଇ ଜଗତର ଜନନୀ।
ଦେବର୍ଷି!
ତୁମେମାନେ କଣ ଚାହୁଁଛ ଏଇ ସୃଷ୍ଟି ହୋଇଯାଉ ଧ୍ୱଂସ?
ଦେବର୍ଷି, ଏବେ କୁହ ଦେବର୍ଷି।
ମାତା।
ଆମ୍ଭ ବେନିଙ୍କ ମଧ୍ୟରୁ କିଏ ବସିବ ଉଚ୍ଚ ଆସନେ?
ଏବେ କୁହ ଦେବର୍ଷି, ଆମ୍ଭ ବେନିଙ୍କ ମଧ୍ୟରୁ କିଏ ବସିବ ଉଚ୍ଚ ଆସନେ?
ଆମ ବେନିଙ୍କ ମଧ୍ୟରୁ କିଏ ବସିବ ଉଚ୍ଚ ଆସନେ? କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ମାତା ରୁଦ୍ରାଣୀ, ଗ୍ରହରାଜ ରାହୁ, ମାତା ପଦ୍ମଳୟା, ଏହାର ଉତ୍ତର ଏ ଦେବର୍ଷି ତ ଦେଇପାରିବନି।
କୁହ ଦେବର୍ଷି।
ମାତା।
କିଏ ଦେବ ଆମ୍ଭ ବେନିଙ୍କ ଉତ୍ତର?
କୁହ ଦେବର୍ଷି, କୁହ, କିଏ ଦେବ ଆମ ବେନିଙ୍କ ବିଚାର?
କୁହ ଦେବର୍ଷି, କୁହ, କିଏ ଦେବ ବେନିଙ୍କ ଉତ୍ତର? କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ଶୁଣ ରାହୁ ମାରୁଦ୍ରାଣୀ, ଏଇ ଦେବଋଷି ବାଣୀ କହୁଛି ଯାହା ଅଛି ଜାଣି। ରାହୁ ମାରୁଦ୍ରାଣୀ, ଏଇ ଦେବଋଷି ବାଣୀ କହୁଛି ଯାହା ଅଛି ଜାଣି।
ଫସଣ୍ଡି କୁମାର, ଫସଣ୍ଡି ରୁଦ୍ରାଣୀ, ଆଲୋଚନ ଚାଲ ଯିବା ସତ୍ୟ ରାଜା ଜଳାଧିରାଜକୁ, ଦେଖିବା କିଏ ପାଇବ ଉଚିତ ବିଚାର।
ତେବେ ଚାଲ ଯିବା ସତ୍ୟ ନ୍ୟାୟ ପାଳୁଥିବା ରାଜା ସାଗର ଦେଖିବା ସହର ଉଡ଼ିବ ବିଜୟ ଧ୍ୱଜା।
ଆଲୋଚନ।
ଚାଲ ରୁଦ୍ରାଣୀ, ଆଉ ନ କହି ଡେରି, ଯିବା ରାଜା ସାଗର ନିକଟେ।
ଚାଲ ପଦ୍ମା, ଯିବା।
ସାଗର। ମନେ ରଖେ ବସନ୍ତ ଲେଉଟିଲା ବାଘ ମଣିଷ ଥାଏ। ଆଜି ତାର ହିଁ ତାର ମୁଁ ଦେଖିବି ଏ ରାକ୍ଷସ, ତୁ କିପରି ବସିବୁ ଉତ୍ତରାସନେ। ଭାଙ୍ଗିବି, ଭାଙ୍ଗିବି ତ ଗର୍ବ, ଦମ୍ଭ, ଅହଙ୍କାର। ନିର୍ଜା କରି ପକାଇବି ପାଦ ତଳେ। ମୁଁ ରୁଦ୍ରଙ୍କ ଘର ରୁଦ୍ର, ରୁଦ୍ର ଚଣ୍ଡୀ, ରୁଦ୍ର।